ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ପୂର୍ଣ୍ଣ ଭାଇ, ମୁଁ, ସୁବ୍ରଜିତ ସାର୍, ଜିତୁ ସାର୍ ଆଉ ସୁକାନ୍ତ ସାର୍, ଖଗେଶ ସାର୍ ସମସ୍ତେ ଆଜି ଆସିଥିଲୁ ମନ୍ତ୍ରୀଙ୍କ ପାଖକୁ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହିତ ସାକ୍ଷାତ କରି ଯେଉଁ ଆମର ପ୍ରୋବ୍ଲେମଟା ହେଇଛି କଣ୍ଟ୍ରାକ୍ଚୁଆଲ ରୁଲ୍କୁ ନେଇ, 13 ପୂର୍ବରୁ ଯେଉଁ 4 ଆଉ 13 ବ୍ୟାଚ୍ ଭିତରେ ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର୍ସ ମାନେ ଆସୁଛନ୍ତି, ସେମାନେ ଏ କଣ୍ଟ୍ରାକ୍ଚୁଆଲ ରୁଲ୍ ଭିତରେ ଯାଉନାହାନ୍ତି ଏବଂ ତାଙ୍କୁ ବେନିଫିଟ୍ ମିଳିବ କି ନାହିଁ ସେ ବିଷୟରେ ଡିଟେଲ ଡିସ୍କସନ୍ କଲୁ। ଯାହା ବି ଡିସ୍କସନ୍ର ନିର୍ଯାସ ଆସିଲା ସେ ବିଷୟରେ ଆପଣମାନଙ୍କୁ All Odisha NPS Government High School Teacher ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଆୟଚ ଆଉ ସୁବ୍ରଜିତ ପ୍ରତିହାର ସାର୍ ଅଛନ୍ତି, ସମସ୍ତେ ଆପଣମାନଙ୍କୁ ଏ ବିଷୟରେ ଅବଗତ କରାଇବେ। ପୂର୍ଣ୍ଣ ସାର୍।
ନମସ୍କାର ବନ୍ଧୁଗଣ, ଆଜି ସକାଳ 8:30ରେ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ପ୍ରଥମେ ଦେଖା କରିଥିଲୁ। ଏହି ବିଷୟରେ ଅବଗତ କରିଥିଲୁ ଯେ ଯେଉଁ 32010 କଣ୍ଟ୍ରାକ୍ଚୁଆଲ ପଲିସି ହେଇଥିଲା ପୂର୍ବରୁ, ସେ ପଲିସିଟା ଆମ ପାଇଁ ଲାଗୁ ହେଉନି ବୋଲି ସାରା ଓଡ଼ିଶାରେ ଏକ ଚହଳ ସୃଷ୍ଟି ହେଇଛି, ଯଦ୍ୱାରା କି 2013 ପରଠାରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଯେଉଁ ସରକାରୀ ହାଇସ୍କୁଲର ନିଯୁକ୍ତି ଭାଇ ଭଉଣୀମାନେ ଅଛନ୍ତି, ଶିକ୍ଷକ ବନ୍ଧୁଗଣ, ସେଇମାନଙ୍କ ପାଇଁ ଏ ଅର୍ଡ଼ରଟା ଲାଗୁ ହେଉଛି। ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏ ଅର୍ଡ଼ର ଲାଗୁ ହେଉନାହିଁ। ଏ କଥାକୁ ମାନ୍ୟବର ମନ୍ତ୍ରୀ ପ୍ରଥମେ 8:30ରେ ଶୁଣି କେବେ ବି ହଜମ କରିପାରିଲେନି। ସେ କହିଲେ ସିନିୟର ଲୋକ ଜୁନିୟର କେମିତି ହେବେ, ଜୁନିୟର ଲୋକ ସିନିୟର କେମିତି ହେବେ? ଏ ପ୍ରକାରର ବାଦ ବିବାଦ ଯଦି କିଛି ସୃଷ୍ଟି ହେଇଛି, କେତେ ଲୋକ ଉପକାର ପାଇବେ, କେତେ ଲୋକ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି, ସବୁ ଡିଟେଲ୍ସ ଡାଟା ନେଇକି ସାଙ୍ଗେ ସାଙ୍ଗେ ଆମକୁ ତାଙ୍କ ଅର୍ଡ଼ର ଦେଲେ। ଆମେ ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ ସେ ମେମୋରାଣ୍ଡମ୍ ସାଙ୍ଗେ ସାଙ୍ଗେ ପଠାଇଲେ ଆମ ହାତରେ, କହିଲେ ଏଇଟା ଆପଣ ନେଇକି କମିଶନର ମ୍ୟାଡ଼ାମକୁ ଦେଖା କରି ଏ କଥା ଆଲୋଚନା କରନ୍ତୁ। ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ଇମିଡ଼ିଏଟ୍ ଫୋନ୍ କଲେ, କହିଲେ ଇମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟକୁ ଯାଇକି ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାଙ୍କୁ ଆଗେ ଅବଗତ କରାନ୍ତୁ ଯେ 17,000ରୁ ଉର୍ଦ୍ଧ୍ୱ ଶିକ୍ଷକ ବର୍ତ୍ତମାନ ଆଫେକ୍ଟେଡ଼ ହେବାକୁ ଯାଉଛନ୍ତି। 2004ରୁ 2013 ପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ଶିକ୍ଷକ ବନ୍ଧୁଗଣ, ତେଣୁ ଏମାନଙ୍କ ପାଇଁ ବି ସରକାର ଚିନ୍ତା କରିବା ଦରକାର। ନିଶ୍ଚିତ ରୂପେ ଏଥିରେ ମୁଁ ମୋ ବ୍ୟକ୍ତିଗତ ସ୍ତରରେ ଆମ ବିଭାଗକୁ ଦୋଷ ଦେବି, କାରଣ ବିଭାଗ ଯଥେଷ୍ଟ ପରିମାଣର ସଫିସିଏଣ୍ଟ ଡକୁମେଣ୍ଟ ବା ସଫିସିଏଣ୍ଟ ଧାରଣା ଦେଇନି ମୁଖ୍ୟ ଶାସନ ସଚିବଙ୍କ ପାଖରେ, ପାଣ୍ଡିଆନ ସାର୍ଙ୍କ ପାଖରେ ବା ଆମର ଫାଇନାନ୍ସ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ ପାଖରେ। ସେ କେବଳ 2013 କଣ୍ଟ୍ରାକ୍ଚୁଆଲ ରୁଲ୍କୁ ଧରୁଛନ୍ତି, 2013 ପରେ ନିଯୁକ୍ତି ପାଉଛନ୍ତି ବୋଲି କଣ୍ଟ୍ରାକ୍ଚୁଆଲ ମାନେ ଭାବୁଛନ୍ତି। ଏ କଥା ସାରା ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣନ୍ତି ଯେ 2004ରୁ ଆମେ ନିଯୁକ୍ତି ପାଇଛେ। ଆ ପରେ ଆମେ ଯାଇଥିଲୁ ସରକାରୀ ସ୍ତରରେ ଡାଇରେକ୍ଟରଙ୍କ ପାଖକୁ, ଡାଇରେକ୍ଟର, ଡେପୁଟି ଡାଇରେକ୍ଟର ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇଲୁ। ସମସ୍ତଙ୍କର ସେ ଗୋଟେ କଥା ଥିଲା ଯେ ଆପଣମାନଙ୍କର ଯେଉଁ ଦାବି କରୁଛନ୍ତି, ଏ ଅର୍ଡ଼ର ସମସ୍ତଙ୍କ ପାଇଁ ୟୁନିଭର୍ସାଲି ଆକ୍ସେପ୍ଟେଡ୍, ଆପଣମାନେ ବେଫିକର ରୁହନ୍ତୁ, ଆପଣମାନେ ଲାଗନ୍ତୁ। କିଛି କମ୍ୟୁନିକେସନ୍ ଗ୍ୟାପ୍ ରହିଯାଇଛି, କ୍ଲରିକାଲ ପ୍ରୋବ୍ଲେମ୍ ରହିଯାଇଛି, ଟେକ୍ନିକାଲ ପ୍ରୋବ୍ଲେମ୍ ରହିଯାଇଛି ବୁଝାବୁଝିରେ, ସେ ପ୍ରୋବ୍ଲେମ୍ କେମିତି ଶୀଘ୍ର ସଲ୍ଭ ହେବ। ତାପରେ ଆସିଥିଲୁ ଆମେ ସରକାରୀ ସ୍ତରରେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟରେ ମୁଖ୍ୟ ଶାସନ ସଚିବଙ୍କୁ ପର୍ସନାଲି ଆମେ ଦେଖା କରିଥିଲୁ। ସୁବ୍ରଜିତ ଭାଇ ଅଛନ୍ତି, ଆମର ବିଜୟ ମଲ୍ଲ, ପ୍ରଭାତ ସାର୍, ଯେଉଁମାନେ କି ଏ ସଂଗଠନକୁ ଆଗକୁ ନେଇଥିଲେ କଣ୍ଟ୍ରାକ୍ଚୁଆଲ ଆସୋସିଏସନକୁ, ସେମାନେ ବି ଯାଇଥିଲେ। ସେ ଆଲୋଚନାରେ ବି ନିଜକୁ ଯେତେବେଳେ ଏ କଥା କହିଥିଲେ, ସିଏ ବି ଡାଇରେକ୍ଟ କହିଲେ ଚିଫ୍ ସେକ୍ରେଟାରୀ, ନା ନା, ଏଇଟା ଆମର ଅଲରେଡ଼ି ଆଲୋଚନା ହେଲାଣି, କିଛି ଶିକ୍ଷକ ବନ୍ଧୁଗଣ କୁହନ୍ତୁ ବା କିଛି କର୍ମଚାରୀ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି, ଜୁନିୟର ସିନିୟର କେବେ ବି ହେବନି, ସିନିୟର ଜୁନିୟର କେବେ ବି ହେବନି, ଆର ସମାଧାନ ଆମେ ବହୁତ ଶୀଘ୍ର କରିବୁ। ତାପରେ ଫାଇନାନ୍ସ ସେକ୍ରେଟାରୀ, ଲ ସେକ୍ରେଟାରୀ, ତାପରେ ଆସିଥିଲୁ ଆମ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ପାଖକୁ। ଡିପାର୍ଟମେଣ୍ଟର ଅଶ୍ୱତୀ ମ୍ୟାଡ଼ାମକୁ ଆମେ ପୁରା ଡିଟେଲ୍ସ ବୁଝେଇଥିଲୁ। ସିଏ କହିଥିଲେ ଯେ ନାଇଁ, ଆପଣଙ୍କର ଦାବି ଜେନୁଇନ୍, ଆପଣଙ୍କର ଯେଉଁ କଥା କହୁଛନ୍ତି ଜେନୁଇନ୍, କିନ୍ତୁ ମୋର ଧାରଣା ଥିଲା 2013 ପରେ ହିଁ କଣ୍ଟ୍ରାକ୍ଚୁଆଲ ଚାକିରି ହେଇଛି, କିନ୍ତୁ ଏଇଟା ଯେହେତୁ 2004ରୁ ଆରମ୍ଭ ହେଇଛି, ଆମେ ଏଇଟାର ସମାଧାନ ବହୁତ ଶୀଘ୍ର କରିବୁ। ଆର ଯଥେଷ୍ଟ ଆପଣମାନଙ୍କ ସକାରାତ୍ମକ ଦିଗ ପ୍ରତି ଆପଣମାନେ ଯଥେଷ୍ଟ ଯତ୍ନବାନ ହୁଅନ୍ତୁ, ଆମେ ନିଶ୍ଚିତ ଆର ସଫଳତା ପାଇବା। ତାପରେ ମୁଁ ଯିବି ଆମର ଦାବି ବିଷୟରେ। ଯେଉଁ ଦାବି ଆମେ କରୁଛେ ଯେ ନାଇଁ ଆମେ 6ଟା ଇନକ୍ରିମେଣ୍ଟ ପାଇବା, ସିନିୟରିଟି ରହିବ, ଏ ଦୁଇଟା ଯାକ ଦାବି ଆମେ ଯେତେ ପର୍ଯ୍ୟନ୍ତ ନ ପାଇଛେ ସେତେ ପର୍ଯ୍ୟନ୍ତ ଆପଣଙ୍କ ସମସ୍ତ ସବୁ 30ଟା ଜିଲ୍ଲାରେ ସଂଘବଦ୍ଧ ହେଇ ରୁହନ୍ତୁ। କୌଣସି କାହାର ଭିଡ଼ିଓ, କାହାର ଟିଭି, କିଏ କ'ଣ ଟିକେ ନାକୁ କହିଦେଲେ ଯେ ନାଇଁ ସାର୍ ସିଏ ଯାଇଥିଲେ, ଇଏ ଯାଇଥିଲେ, ଆମେ ପୁରା ଦିନ ସାରା ପୁରା ବିଜି। ଏବେ ଫ୍ରି ହେଲୁ, ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ମଝିରେ କଥା ହେଇକି ଏଇ ଲାଇଭଟାକୁ ଆମେ ଦେବା ପାଇଁ ଚାହୁଁଛୁ, କାରଣ ଏଇଟା ଡିଜିଟାଲ ଇଣ୍ଡିଆ। ଆମ ପ୍ରୋପାଗାଣ୍ଡା କରିବା, କୌଣସି ଆଡ଼ଭର୍ଟାଇଜମେଣ୍ଟ କରିବାକୁ ମୋର ବ୍ୟକ୍ତିଗତ ସ୍ତରରେ ଜମା ପସନ୍ଦ ନାହିଁ। କିନ୍ତୁ ଏମିତି ନ କଲେ ଆପଣମାନେ ଜାଣିପାରୁନାହାନ୍ତି, ଶହ ଶହ ଫୋନ୍ ଦିନକୁ ଆସୁଛି। ତେଣୁ ମୁଁ କ୍ଷମା କରିବେ ମୋତେ, ମୁଁ ବହୁତ ଫୋନ୍ ଉଠେଇ ପାରୁନି। ତାପରେ ଆମ ସୁବ୍ରଜିତ ସାର୍, ଜେନେରାଲ ସେକ୍ରେଟାରୀ, ସିଏ ଆପଣମାନଙ୍କୁ ଆଜିର ବିଶଦ ଆଲୋଚନାରେ ସେ ନିଜେ ଉପସ୍ଥିତ ଥିଲେ, ସେ କିଛି କିଛି ଧାରଣା ଦେବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋର କହିବାର କଥା ହେଲା, ଯେଉଁମାନେ ଅପବାଦ ଲଗାଉଛନ୍ତି ଯେ ବେକରେ ଫୁଲମାଳ ପକେଇକି ଆମେ ରଡ଼ି କ'ଣ କରିଥିଲୁ, ସେଇମାନଙ୍କୁ କହିବାକୁ ଚାହୁଁଛୁ ଯେ ଆମେ ବେକରେ ଫୁଲମାଳ ପକେଇକି ରଡ଼ି କରୁଛୁ ବୋଲି ତମେ ଆସିକି ଦାବିଟା ଉପସ୍ଥାପନ କରିପାରୁଛ। ନହେଲେ ସେ ଦାବି ଉପସ୍ଥାପନ କରିବାର ଆପଣଙ୍କ ମାନଙ୍କ ଭିତରେ କୌଣସି ଭ୍ୟାଲୁ ନଥିଲା, କୌଣସି ମୂଲ୍ୟ ନଥିଲା। ଆମେ ସେତିକି କରିଛୁ। ଆଜି ସେ ଚୁକ୍ତିଭିତ୍ତିକ ଉଠିଛି ବୋଲି ଆମେ ଆମ ଡିମାଣ୍ଡଟାକୁ ଏଠି ଆମେ ଉପସ୍ଥାପିତ କରିପାରୁଛନ୍ତି, ଯାହାଦ୍ୱାରା ସମଗ୍ର ଶିକ୍ଷକ ଜାତି ଏଠି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରୁଛନ୍ତି 2000 2013 ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେବାକୁ ଯାଉଛନ୍ତି। ତେଣୁ କେବଳ ଘରେ ଶୋଇ ଯେଉଁ ବନ୍ଧୁମାନେ ଆମକୁ ସମାଲୋଚନା କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏମିତି ସମାଲୋଚନା କରନ୍ତୁ। ସମାଲୋଚନା କରିବା ଦ୍ୱାରା ଆମର ମାନେ କାମ କରିବା ଉତ୍ସାହଟା ବହୁତ ମାତ୍ରାରେ ବଢ଼ିଛି, ଆଗକୁ ମଧ୍ୟ ବଢ଼ିବ। ଆଉ ଆଜି ମୋ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି, ନହେଲେ ମୁଁ ଆପଣଙ୍କୁ ତଥ୍ୟ ପ୍ରମାଣ ସହିତ ସମସ୍ତ ଜିନିଷ ମୁଁ ଉପସ୍ଥାପନ କରିଥାନ୍ତି। କିଛି ସମୟ ପରେ ମୁଁ ଘରକୁ ଗଲା ପରେ ସମସ୍ତ ତଥ୍ୟ ପ୍ରମାଣ ସହିତ ଆଉ ଥରେ ମୁଁ ଆସିବି ଆପଣମାନଙ୍କ କତିକି। ସେତେବେଳେ ଆପଣଙ୍କୁ ମୁଁ ସମସ୍ତ ତଥ୍ୟ ପ୍ରମାଣ ସହିତ ଉପସ୍ଥାପନ କରିବି ଆଜି ଦିନର କାର୍ଯ୍ୟକ୍ରମ ସମ୍ପର୍କରେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର 2004ରୁ 2022 ପର୍ଯ୍ୟନ୍ତ ସମସ୍ତ ଟିଚରମାନଙ୍କୁ, ଯେଉଁମାନେ ଏଥିରେ ସାହାଯ୍ୟ ସହଯୋଗ କରୁଥିଲେ। ସେଇ ସାହାଯ୍ୟ ସହଯୋଗ ଫଳରେ ଆଜି ଆମେମାନେ ଏତେ ଲାଭବାନ ହେବାକୁ ଯାଉଛନ୍ତି 2004ରୁ 2022। ତେଣୁ କେହି ଭାବନ୍ତୁନି ଯେ ଆମେ ଲାଭବାନ ହେବାନି। ଆମେ 100% ସଫଳ ହେଲା। ସଫଳତା ଆମ ପାଖରେ, କେବଳ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଛି, ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜିତୁ ବାବୁ ପରେ କିଛି ଧାରଣା ଦେବେ। ଜିତେନ୍ଦ୍ର କୁମାର ନାୟକ ରାଜ୍ୟ ସଂଘର ଟ୍ରେଜରର ଅଛନ୍ତି, ଯିଏକି ବହୁତ ଦକ୍ଷ ସଂଗଠକ। ତାଙ୍କ ପାଟିରୁ ଆମେ କିଛି ଶୁଣିବା।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆପଣମାନେ ପୂର୍ଣ୍ଣ ଭାଇ ଏବଂ ସୁବ୍ରଜିତଙ୍କୁ ଶୁଣି ସାରିଲେଣି। ଆଜିର କାର୍ଯ୍ୟକ୍ରମ ସକାଳ 8:30ରୁ ସନ୍ଧ୍ୟା 8:30 ହେଲା। 12 ଘଣ୍ଟାର ବିବରଣୀ ଆପଣଙ୍କ ଆଗରେ ଆମ ରାଜ୍ୟ ସଂଘର ସଭାପତି, ସାଧାରଣ ସମ୍ପାଦକ ଆପଣମାନଙ୍କ ଅବଗତି ନିମନ୍ତେ ଏଠାରେ ଉପସ୍ଥାପନ କରିଛନ୍ତି। ତେଣୁ ଇଏ ନିଃସନ୍ଦେହ ଆପଣମାନଙ୍କୁ ଆଉ ବହୁତ ଗୁଡ଼ିଏ ଫୋନ୍ କଲ୍ ଆମ ପାଖକୁ ଆସିବ ନାହିଁ। ଆପଣମାନେ ସମସ୍ତେ ଅନ୍ତତଃ ଅବଗତ ହେଲେ ଇଏ ସତ ଘଟଣା ଗୁଡ଼ିକ। ତେଣୁ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ନିଶ୍ଚିତ ଭାବରେ ଏ ବାଟ ଫିଟିଛି। ମୁଁ କହିବି, 2013 ମସିହାରେ ଯେତେବେଳେ ଇଏ ରୁଲ୍ ଇମ୍ପ୍ଲିମେଣ୍ଟ ହେଲା, ସେତେବେଳେ ପୁରୁଣା ଭାଇମାନଙ୍କ ପାଇଁ ଗ୍ରେଡ୍ ପେ ନଥିଲା, କିନ୍ତୁ ସେଇ ରୁଲ୍ ଆମକୁ ଗ୍ରେଡ୍ ପେ ଦେଇଥିଲା। ତେଣୁ ଏଇ ଯେଉଁ ରିପିଲସନ୍ ହେଇଛି, ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍, ଏ ବି ଆମର ସେଇ ପୁରୁଣା 6 ବର୍ଷ କେମିତି ସରକାରୀ ମାନ୍ୟତା ମିଳିବ, ତାହା ପାଇଁ ମଧ୍ୟ ବାଟ ଫିଟିଛି। ତେଣୁ ଆଜି ଗୋଟେ ଦିନ ସବୁଠୁ ଗୋଟେ ଖୁବ୍ ସୁନ୍ଦର ଦିନ ଥିଲା। ଆଜିକାର କଭରେଜ ଆମକୁ ଖୁବ୍ ସୁନ୍ଦର ଭାବରେ ମାଇଲେଜ ଦେଇଛି। ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଖୁବ୍ କମ୍ ଦିନ ଭିତରେ ଆଜି ସମସ୍ତ ସଚିବ, ମୁଖ୍ୟ ସଚିବଠୁ ଆରମ୍ଭ କରି ଆମ ଡିପାର୍ଟମେଣ୍ଟର ସଚିବ ପର୍ଯ୍ୟନ୍ତ ସମସ୍ତେ ଅନୁଭବ କରିଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ଫଳବତୀ ହେବାକୁ ଯାଉଛି। ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଏକାଠି ରୁହନ୍ତୁ ଆଉ ଏଣୁ ତେଣୁ ଲାଇଭ୍ କରିକି ଶସ୍ତା ରାଜନୀତି କରୁଥିବା ବ୍ୟକ୍ତିମାନଙ୍କଠୁ ମଧ୍ୟ ଦୂରରେ ରୁହନ୍ତୁ। ଏହା ମୋର ବ୍ୟକ୍ତିଗତ ଆପଣମାନଙ୍କୁ ନିବେଦନ। ନମସ୍କାର।
ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ତ ବିଶେଷ ଭାବରେ ସମସ୍ତେ ଅବଗତ କରାଇଲେ। ପ୍ରେସିଡେଣ୍ଟ ସାର୍, ସେକ୍ରେଟାରୀ ସାର୍ ଆଉ ଟ୍ରେଜରର ସାର୍ ମଧ୍ୟ ସବୁ ଡିଟେଲ ତଥ୍ୟ ଆପଣମାନଙ୍କୁ ଦେଲେ। ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଆମେ ଯେଉଁ ପ୍ରକ୍ରିୟାଟାକୁ ଆଜି ଆରମ୍ଭ କରିଛୁ, ଯେଉଁ ନିରାଶା ଭିତରେ ଆପଣମାନେ ଥିଲେ ଯେ ଆମମାନଙ୍କ ପାଇଁ ଏଇଟା ହବ କି ନାହିଁ, ଲାଗୁ ହବ କି ନାହିଁ, ଯେଉଁ ଆପଣମାନଙ୍କ ଭିତରେ ଯେଉଁ କନଫ୍ୟୁଜନଟା ଥିଲା, ଏହା ନିଶ୍ଚିତ ଭାବରେ ଲାଗୁ ହବ। ଆମେ ଯେଉଁ ଫାଇନାନ୍ସ ସେକ୍ରେଟାରୀ, ଲ ସେକ୍ରେଟାରୀ, ଜିଏ ଡିପାର୍ଟମେଣ୍ଟର ସେକ୍ରେଟାରୀ ଆଉ ଆମ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କ ସହିତ ଆଲୋଚନା କରି ଏଇ ନିଷ୍କର୍ଷରେ ପହଞ୍ଚିଛୁ ଯେ ଏଇଟା ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଇଛି, ଆମ ଡିପାର୍ଟମେଣ୍ଟ ସଠିକ ତଥ୍ୟ ଦେଇପାରିନି, ଯାହାଦ୍ୱାରା ଆମେ ଏଭଳିଆ ଗୋଟେ ପରିସ୍ଥିତିର ସାମ୍ନା କରୁଛେ। କିନ୍ତୁ ଏହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ହବ। ଜୁନିୟର ଜୁନିୟର ହେଇକି ରହିବେ, ସିନିୟର ସିନିୟର ହେଇକି ରହିବେ, କୌଣସି ଡିସ୍କ୍ରିମିନେସନ ହେବ ନାହିଁ। ଆପଣମାନେ ଯେବେଠୁ ଚାକିରି କରିଥିଲେ, ସେ ସେବେଠୁ ଆପଣମାନଙ୍କ ଚାକିରି ଗଣତି ହେବ ଆଉ ଆପଣମାନେ ଇନକ୍ରିମେଣ୍ଟ ମଧ୍ୟ ପାଇବେ। କିନ୍ତୁ ସେଥିପାଇଁ କିଛି ଦିନର ଅପେକ୍ଷା ଆପଣମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ନିବେଦନ ଆବେଦନ କରିବି, ଆପଣମାନେ ଧୈର୍ଯ୍ୟ ରଖନ୍ତୁ ଏବଂ ଆମେ ଖୁବ୍ ଶୀଘ୍ର ଆକୁ ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଡିପାର୍ଟମେଣ୍ଟର ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ନୋଟିଫିକେସନ ପ୍ରକାଶ ପାଇବ ଏବଂ ଆପଣମାନେ ନିଶ୍ଚିତ ରୂପରେ ଏହାର ଯେଉଁ ଫଳ ଅଛି, ବେନିଫିଟ୍ ଅଛି, ଆପଣମାନେ ଖୁବ୍ ଶୀଘ୍ର ହାସଲ କରିବାକୁ ଯାଉଛନ୍ତି। ଏହି ପ୍ରତିଶ୍ରୁତି ଏବଂ ଭରସା ସହିତ ରହୁଛି। ଧନ୍ୟବାଦ, ନମସ୍କାର।
ଆମେ ପୁଣି ମଙ୍ଗଳବାର, ବୁଧବାର ଏକୁ ଫଲୋଅପ୍ କରିବୁ। ତେଣୁ ଆମ ରାଜ୍ୟ ସଂଗଠନ ଉପରେ ଆପଣ ଭରସା ରଖନ୍ତୁ, ଦୃଢ଼ ଭରସା ରଖନ୍ତୁ, ମୁଁ ନିବେଦନ ରଖୁଛି।
ହେଲା, ଖାଲି ଲେଖିଦିଅ ଲାଇଭ୍।